କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନାରଦପୁରରେ ମହାସମାରୋହରେ ରାହାସ ଉତ୍ସବ ପାଳିତ ହୋଇଯାଇଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ପୂର୍ଣ୍ଣିମା ହରିବଂଶ ମହାପୁରାଣ ପଠନ ଯଥା ରୀତିନୀତି ଅନୁସାରେ ସମ୍ପାଦନ ହୋଇଯାଇଛି। ପୁରୋହିତ ଦୀପକ ମିଶ୍ର ପୂଜାର୍ଚ୍ଚନା କରିଥିଲେ। ସତ୍ୟନାରାୟଣ ବାରିକ ସଂକଳ୍ପ କାର୍ଯ୍ୟ କରିଥିଲେ। ମନମୋହନ ବାରିକ, ଦୀପକ ବାରିକ, ଗୌରହରି ବେହେରା ଏବଂ ଗ୍ରାମବାସୀଙ୍କ ସହଯୋଗରେ ସଞ୍ଜୟ କୁମାର ବାରିକଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଉତ୍ସବ ସୁନ୍ଦରଗଡ଼ ଜିଲ୍ଲାର କୁଲା ଗାଁରୁ ସଂକୀର୍ତ୍ତନ ଦଳ ଆସିଥିଲେ ଏବଂ ମଥୁରା ବିଜୟ ଗୀତିନାଟ୍ୟ ପରିବେଷଣ କରିଥିଲେ। ପୁରୋହିତ ଦୀପକ ମିଶ୍ର ପୂଜାର୍ଚ୍ଚନା କରିଥିଲେ। ସତ୍ୟନାରାୟଣ ବାରିକ ସଂକଳ୍ପ କାର୍ଯ୍ୟ କରିଥିଲେ। ମନମୋହନ ବାରିକ, ଦୀପକ ବାରିକ, ଗୌରହରି ବେହେରା ଏବଂ ଗ୍ରାମବାସୀଙ୍କ ସହଯୋଗରେ ସଞ୍ଜୟ କୁମାର ବାରିକଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଉତ୍ସବ ସୁନ୍ଦରଗଡ଼ ଜିଲ୍ଲାର କୁଲା ଗାଁରୁ ସଂକୀର୍ତ୍ତନ ଦଳ ଆସିଥିଲେ ଏବଂ ମଥୁରା ବିଜୟ ଗୀତିନାଟ୍ୟ ପରିବେଷଣ କରିଥିଲେ।